ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କରିବେ ନାମାଙ୍କନ ଦାଖଲ। 12ଟା 35ରେ ଛତ୍ରପୁର ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନବୀନ କରିବେ ନାମାଙ୍କନ ପତ୍ର ଦାଖଲ। ସହି ହେଉନି ତାତି, ତାତିରେ କଲବଲ ସାରା ଓଡ଼ିଶା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 9 ଜିଲ୍ଲାକୁ ରେଡ୍ ଆଲର୍ଟ ସହ 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଆଜି ସକାଳ 8:30 ସୁଦ୍ଧା 38.4 ଡିଗ୍ରୀ ସହ ବାରିପଦା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ନନ୍ଦନକାନନରେ ଗୁଣ୍ଡାଗର୍ଦ୍ଦି। ପ୍ରାଣୀ ଉଦ୍ୟାନ ଉପନିର୍ଦ୍ଦେଶକଙ୍କ ଅଫିସକୁ ପଶି ଗୁଣ୍ଡାଗର୍ଦ୍ଦି ଦେଖାଇବା ସହ କର୍ମଚାରୀଙ୍କ ଉପରେ କରିଥିଲେ ଆକ୍ରମଣ। ଘଟଣାରେ ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। ନନ୍ଦନକାନନର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନକଲି ଭିଡିଓ ମାମଲାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡୀଙ୍କ ଅଡୁଆ। ଦିଲ୍ଲୀ ପୋଲିସ ପଚରାଉଚରା ପାଇଁ ଡକାଇବା ପରେ ରେଭନ୍ତ ରେଡ୍ଡୀଙ୍କର ଆସିଛି ପ୍ରତିକ୍ରିୟା। କହିଲେ, ନିର୍ବାଚନ ଜିତିବା ପାଇଁ ଦିଲ୍ଲୀ ପୋଲିସର ବ୍ୟବହାର କରୁଛନ୍ତି ମୋଦି। ଆଜି ମୁହାଁମୁହିଁ ହେବେ ଲକ୍ଷ୍ନୌ ସୁପର ଜାଏଣ୍ଟ ଓ ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି ମ୍ୟାଚ୍ରେ ବାଜି ମାରିଥିଲା କୋଲକାତା ନାଇଟ୍ ରାଇଡର୍ସ। ଦିଲ୍ଲୀ କ୍ୟାପିଟାଲ୍ସକୁ 7 ୱିକେଟରେ ମାତ୍ ଦେଇ ବିଜୟ ଲାଭ କରିଥିଲା କୋଲକାତା ନାଇଟ୍ ରାଇଡର୍ସ।